ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ତତେ ଝୁରି ଝୁରି ସିନା ରାମଚନ୍ଦ୍ରରେ ଯିବ ଜୀବନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ।
ନାଥ ଘର ପୁଅ।
ଆଜ୍ଞା।
ଯାଅ, କଳିକ ବୃତ୍ତି କର।
ଭିକ୍ଷା ଦିଅ ଗୋ ଜନନୀ।
ସିଧା ଦୁଆରକୁ।
ଭିକ୍ଷା ମାଗୁଅଛି ଯୋଗୀ ମଣି ଜନନୀ ଗୋ, ଦିଅ ଟଙ୍କେ କି ଆଠଣାଣି ଜନନୀ ଗୋ। ମୁହିଁ ହେବି ତୁମ ପୁଅ, ଟଙ୍କେ କି ଆଠଣା ଥାଳରେ ଦିଅ ଜନନୀ ଗୋ, ମହାଦେବ ହୋଇବେ ସହାୟ ଜନନୀ ଗୋ। ଅଟେ ଶିବଙ୍କ ଥାଳ, ଦାନ ଦେଲେ ଧର୍ମ ହେବ ତୋହର ଜନନୀ ଗୋ, ଥିବ ସଦା ମଥାର ସିନ୍ଦୁର ଜନନୀ।
ତ ପ୍ରବଳ ମିଳିଲା।
ଆଜ୍ଞା, ଯାହା ଦୁଃଖ ସୁଖ ମିଳିଲା।
ମିଳିଲା ତ?
ଆଜ୍ଞା।
ଆଉ ଯଦି ମିଳିଲା, ତମ ଠିକଣା ଦେଇକି ବିପଦ ଗାଇକି ମୁଛିକି ଆସ।
ସୋଲଡ଼ା ଗ୍ରାମ ବାହାର ସୁଜନ ହେ, ସୋଲଡ଼ା ଗ୍ରାମ ବାହାର। ସୋଲଡ଼ା ଗ୍ରାମ ବାହାର ସୁଜନ ହେ, ସୋଲଡ଼ା ଗ୍ରାମ ବାହାର। କଳମ ଛୁଇଁରେ ହେଲି ହାଜର ମଉସା, ମା ମାଉସୀ ହେ, ଭାଇ ଭଉଣୀ ହେ। ମୁହିଁ ବଲହର ମଉସା। ବଲହରରୁ ବାହାରିଲି ହେ, ବଲହରରୁ ବାହାରିଲି। ଗ୍ରାମ ନ ଗ୍ରାମ କେତେ ଖୋଜିଲି ମଉସା ହେ, ମାଉସୀ ହେ। ଚଟିଆ ଛକ ମିଳିଲି ମଉସା ହେ। ଚଟିଆରେ ମୁଁ ଖୋଜିଲି ହେ, ସନ୍ଧାନ ମୁଁ ନ ପାଇଲି। ମନ ଦୁଃଖରେ ମୁଁ ଫେରି ଆସିଲି ମଉସା ହେ, ମା ମାଉସୀ ହେ। ଆସି ପରଜଙ୍ଗ ପ୍ରବେଶିଲି ମଉସା ହେ। ପରଜଙ୍ଗ ମୁଁ ଖୋଜିଲି ହେ, ପରଜଙ୍ଗ ମୁଁ ଖୋଜିଲି। ଦୋକାନ ବଜାର ମୁଁ ଚଲିଲି ମଉସା ହେ, ମା ମାଉସୀ ହେ। ଯୋଗିଆଣୀକୁ ପାଇବି ବୋଲି ମଉସା ହେ। ମନ ଦୁଃଖରେ ଫେରିଲି ହେ, ମନ ଦୁଃଖରେ ଫେରିଲି। କାମାକ୍ଷାନଗରୁ ବାଲୁ ଆସିଲି ମଉସା ହେ, ମା ମାଉସୀ ହେ। ଆସି ସମାଟାଙ୍ଗି ପ୍ରବେଶିଲି ମଉସା ହେ। ମନରେ ହୋଇଲା ଗୋରା ହେ, ଚାଲିଛି ଦଣ୍ଡ ଯାତରା।
ବାପା ଘର ପୁଅ,
କାଳେ ଥିବେ ମୋର ପ୍ରେମିକା ପରା ମଉସା ହେ, ମା ମାଉସୀ ହେ। ଉତ୍ସବ ହେଉଛି ପରା ମଉସା ହେ।
ବାପା ଘର ପୁଅ, ତମେ କାଳେ ବୋକା ଯୋଗୀ ମ।
ଆଜ୍ଞା।
ଏ ସ୍ମାର୍ଟ ଯୁଗରେ ତମେ ଯଦି ସ୍ମାର୍ଟ ଫୋନରେ ତମର ସ୍ତ୍ରୀର ଫଟୋ ଛାଡ଼ି ଦେଇଥାନ୍ତ, ଆମେ ମଧ୍ୟ ଖୋଜିକି ଆମେ ତମ ସନ୍ଧାନ ଦେଇପାରିଥାନ୍ତୁ ନା ନାହିଁ?
କଣ ଆଜ୍ଞା, ଅନ୍ନ ତ ମିଳୁନି।
ଆଉ
ଫୋନଟା ତ 3000 କି 4000 କି 800 କି 900।
ଆଚ୍ଛା,
ଆଜ୍ଞା, ତାକୁ କୋଉଠୁ ପାଇବି ଯେ କିଣିବି ଆଜ୍ଞା?
ତମର ଫୋନ ନାହିଁ?
ଫୋନ ନାହିଁ ଆଜ୍ଞା।
ତମେ କାମାକ୍ଷାନଗର ଯାଇଥିଲ, କାମାକ୍ଷାନଗର ଥାନାରେ ତମେ ନିଖୋଜ ଏତଲା ଦେଲନି, ପୋଲିସ ବାଲା ତମକୁ ସାହାଯ୍ୟ କରିଥାନ୍ତେ।
ମୁଁ ଆତଲା ଦେଲି ଯେ ସାଲେ ପୋଲିସ କଣ ମତେ ସାହାଯ୍ୟ କରିବେ?
ଆଉ
ଆଜିକାଲି ଯୋଉ ପୋଲିସ ଲାଞ୍ଚ ଖୋଜୁଛନ୍ତି ଆଜ୍ଞା।
ଲାଞ୍ଚ ଖୋଜିଲେ?
ମୁଁ ତ ଗରିବ ଲୋକ ଆଜ୍ଞା, ଭିକ୍ଷା ମାଗି ମାଗି ଦିନ ଚଳୁଛି, ହେଲେ ମୁଁ ତାକୁ ଲାଞ୍ଚ ଦେବି କୋଉଠୁ?
ଆଚ୍ଛା ଆଚ୍ଛା, ଆଚ୍ଛା, ଯୋଗୀ ଘର ପୁଅ।
ଆଜ୍ଞା।
ତେଣୁ ତମେ ଆସି ସମାଟାଙ୍ଗିରେ ପହଞ୍ଚିଗଲ ନା ନାଇଁ?
ପହଞ୍ଚିଗଲି ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ ଅଛି।
ଏଠି ଅଗ୍ନି ଉତ୍ସବ ଯାତ୍ରା ହୋଇଛି, ବହୁତ ଲୋକ ଗଣ ହେଇଛନ୍ତି, ବନ୍ଧୁବାନ୍ଧବ ବହୁତ ଆସିଛନ୍ତି। ତେଣୁ କହିଲି କାଳେ ମୋର ଯୋଗିଆଣୀ ତାଙ୍କ ସାଙ୍ଗରେ ପଳେଇଥିବ।
ହଁ, ସେପଟରେ ଜଣେ ବାଇକରେ ଦି ଜଣ ଯୋଗିଆଣୀକୁ ନେଇକି ଆସୁଥିଲା।
କୋଉଠି ଆଜ୍ଞା, କୋଉଠି ଅଛି?
ସେଇପଟେ ଏଇ ଯୋଉ ଭଗବାନପୁରର ଯୋଉ ସୂର୍ଯ୍ୟ ବାବୁ ନୁହେଁ କି?
ଭଗବାନପୁର ସୂର୍ଯ୍ୟବାବୁ।
ସୂର୍ଯ୍ୟ ବାବୁ।
ପକ୍କା ନାଳୁଆ ଆଜ୍ଞା।
ନାଇଁ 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 ନାଇଁ, ତାର ହେମିତି ମନ୍ଦ ଉଦ୍ଦେଶ୍ୟ ନୁହେଁ। ସେ ତାଙ୍କ ଘରେ ଖାଇବା ପିଇବାକୁ ଦେଇ ତାଙ୍କର ଦୁଃଖ ସମ୍ଭାଳି ନ ପାରି ଖାଇବା ପିଇବାକୁ ଦେଇ ଯାତ୍ରା ଦେଖି ଆଣିଥିଲା।
ଆଣିଥିଲା।
ମୁଁ ଦେଖିଥିଲି, କିନ୍ତୁ ସିଏ ତମ ସ୍ତ୍ରୀ କି ଆଉ କାହା ସ୍ତ୍ରୀ ମୁଁ କେମିତି ଜାଣିବି?
ତା ବି ସତ କଥା।
ଗୋଟେ ପଦ ରୂପ ବର୍ଣ୍ଣନା କର।
ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ରୂପ ଗୁଣ ହେ କହୁଛି ସୁଜନ ଶୁଣ। ଅଳ୍ପ ବୟସୀ ନବ ନବୀନ ମଉସା ହେ ମା ମାଉସୀ ହେ। ଚାଲିତର ହାସିନୀ ନବୀନ ମଉସା ହେ।
ଦରହାସିନୀ ବୋଲି କହିଲା ଯେ ସେ ଦି ଜଣ ଯୋଗିଆଣୀ ମଧ୍ୟ ମୁହଁକୁ ଘୋଡେଇକି ବସିଛନ୍ତି। ମୁଁ ଯଦି ତାଙ୍କ ହସ ଦେଖିନି, ସେ ତମ ସ୍ତ୍ରୀ ବୋଲି କେମିତି ଜାଣିବି?
ହଁ ସାର୍।
ତେଣୁ ତମେ ତମ କଣ୍ଠରେ ତାଙ୍କ ନାଁ ଧରିକି ଡାକ।
ନା ଧରି ଡାକିଲେ ଶୁଣିବେ।
ହଁ, କିନ୍ତୁ ଚଉପତିରେ।
ଚୌପତିରେ, ଚୌପତି ବାଙ୍କା ଦାସ ଚୌପତିରେ। ହଁ, ଡାକିବା ନା, ସାରଙ୍କର ଦାସ ମାନେ ଡାକିବା। ହଁ, ଧାନ ମାଳିକା, ହଁ, ଧାନ ମାଳିକା, ଶାଗ ମାଳିକା, ଆପଣ ଯଦି ଟାଇମ ଦେବେ ଡାକିବି।
ନାଇଁ, ଧାନ ସମୟ ଗଲାଣି, ଅମଳ ହେଇସାରିଲାଣି, ଶାଗ ମାଳିକା ଖାଇକି ସବୁ ଗଛ ଆଉ ଫଳ ଧରିଲାଣି।
ସାର୍,
ସିଧା ଡାକ। ତମେ ଯଦି ମୋତେ ମନେ ପକେଇଦେଲ, ବାର ମାଳିକା।
ଆଚ୍ଛା ଆଚ୍ଛା, ସେଇଟା ଗାଇବ ନା? କିରେ ଚମ୍ପକ ବରନ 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 ରେ, କିରେ ଚମ୍ପକ ବରନ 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 ରେ, କେଣେ ଯାଇଛ ସତେ, କେଣେ ଯାଉଛ ସତେ, ଚମ୍ପକ ବରନ ରେ। ଅନୁଗ୍ରହ କରି କରି ଅନୁଗ୍ରହ କରି, କିରେ ଅନୁଗ୍ରହ କରି ଚାହିଁଛି ତତେ ଚମ୍ପକ ବରନାରେ।
ନାଥ ଘର ପୁଅ।
ଆଜ୍ଞା।
ମତେ ଠକିବ? ବାର ମାଳିକା ମୁଁ କହିଛି, ତମେ ବର ମାଳିକା କଣ ଗାଉଛ? ରବି ପ୍ରିୟା ଜିଣି ଏତ ନାଗରୀ ହୀରା ବୋଲ।
ରବି ପ୍ରିୟା ଜିଣି ଆସ ନାଗରୀ ହୀରାରେ, ରବି ପ୍ରିୟା ଜିଣି ଆସ। ସମାଜରେ ରବି ସରି, ସୋମବାର ରବି ଶନି, ବର ବର ନାରେ ରବି ପ୍ରିୟା ମଣି ଆସ। ହୀରାରେ ରବି ପ୍ରିୟା ମଣି ଆସ।
ସିଧା ପ୍ରଶ୍ନ ପଚାର, ଦେଖିବା ଆଗକୁ କଣ ହଉଛି ତମର।
ସାର୍, ଆପଣ ବାତ କରିବ ନାହିଁ।
ନା, କଣ ଅଛି ମୁଁ କହିବି ତମକୁ, ଆଗ ପ୍ରଶ୍ନ ପଚାର।
କଣ ଅଛି ଏଟା କଣ? କିଏ ନାଗର?
କହୁଛ ତାଙ୍କ ଗେରସ୍ତ ବୋଲି, ସେ ମଧ୍ୟ ତମକୁ ନାଥ ବୋଲି ସମ୍ବୋଧନ କରିସାରିଲେଣି।
ହଁ।
ଯାହା ପଚାରିଲେ ତମେ ତାଙ୍କ କାନର ତଳେ କହିଦିଅ, ତାଙ୍କ ମନ ଯଦି ପାଇବ ସେ ତମକୁ ନେଇଯିବେ, ମିଳାମିଶାକି ଘରକୁ ପଳେଇବ।
ହଁ, ମୁଁ ଏଇଟା କହିବି।
ଯାଅ, ସେ ଆଲୁଅକୁ ଯାଅ। ନା, ଏଇପଟେ ଆଲୁଅଟା ଅଛି, ଏଇପଟେ ଆଲୁଅଟା ଭଲ। ତାଙ୍କ କାନ ତଳେ କହିବ, ଆମେ ମଧ୍ୟ ଶୁଣିବୁ।
ମହାଯୋଗର କାହାଣୀ। ବୁଝାଇ କହିବି ଫେର ମିଟୁଣି ଛଇଳାରେ, ନବ ଛଇଳାରେ। କର୍ଣ୍ଣପାତ କରୁଥା ମିଟୁଣି ଛଇଳାରେ। ବ୍ରଣ ବୋଲି ଅଛି ସହିରେ, ବ୍ରଣ ବୋଲି ଅଛି ସହି। ମହାଯୋଗ ମହାଯୋଗ ପରା ସେହି ଅଟଇ ଛଇଳାରେ, ନବ ଛଇଳାରେ। ତୋତେ ଆଠ ଯୋଗ ଦେବି କହି ଛଇଳାରେ। ଆଜ୍ଞା, ଯୋଗ, ଯମ, ନିୟମ, ପ୍ରାଣାୟାମ, ଧାମ, ଧାରଣା, ସମାଧି, ଇଏ ହେଲା ଆଠ ଯୋଗ।
ଆଚ୍ଛା।
ଆଠ ଯୋଗ ମହାଯୋଗ। ମହାଯୋଗ କାହାକୁ କହନ୍ତି? ଏମାନେ ସବୁ ଯେତେବେଳେ ଏକ ହେବେ, ଗୋଟେ ବ୍ରଣ ହେବେ, ତାହେଲେ ଏକ ହବ ମହାଯୋଗ।
ଆରେ ନାଥ ଘର ପୁଅ, ତମ କଥା ଶୁଣିଲେଣି, ଖିଲି ଖିଲି ହସିଲେଣି।
ହ୍ୟାଲୋ।
ଆଉ ଡେଣା ମେଲେଇକି ତ ଡାକିଲେଣି ଆଉ କଣ?
ଆଜ୍ଞା, କହିଲି ତା କଥା କି?
ନାଇଁ ନାଇଁ,
ରୁହ ମ, କିଏ ହୁଲୁ ହୁଲୁ ହଉଛ?
ଆରେ ତୋତେ ସିନା କନକ ବେଦୀରେ ବାହା ହେଲି, ଏଇଟା ପୁରା ଭଲ ପାଇକିରି ଆଣିଛି।
ଏ ଝିଅ, ଏ ଝିଅ, ସ୍ୱାମୀକୁ ନେଇ ଘରକୁ ପଳା।
ଆଜ୍ଞା। ନା ନାଇଁ, ମୋ ଘରେ ତ ନାହିଁ କି ସ୍ୱାମୀ ନାଥ କିଛି ନାହିଁ।
ଏ ଝିଅ, ତୋ ଭିଣେଇ ତ ସ୍ୱାମୀ ହେଇଛି, ନେ ଧରିକି ପଳା ଘରକୁ।
6 ଦିନକୁ କଣ୍ଟା ଦେଇକି 6 ମାସ ହେଲାଣି ବିଦେଶ ଯାଇଥିଲେ।
ଆଉ ଟିକେ ମନକୁ ବୁଝେଇକି ନବୁ ଆଉ କଣ?
ତାଙ୍କ ଉପରେ ମୋର ରାଗ ଅଛି, ଅଭିମାନ ଅଛି ନା ଆଉ। ତୁମ ଠାରେ ଥିଲା ଦିନେ ଆମଲା, ଆଜି କହୁଛ ତୋରେ ମତେ ଚାହନା। କହିପାରିବ ତୁମେ ମୋ କଥା ଛୁଇଁ କି ତୁମେ ମତେ ଭଲ ପାଅନା? ଥିଲା ଦିନେ ଅଲଗା, ଆଜି କହୁଛ ତୁମେ ମତେ ଚିହ୍ନ ନା।
ଏମାନେ କହୁଛନ୍ତି ମତେ ଭୁଲେଇ ଦେବା ପାଇଁ। ଶଳା ଘରେ ନ ପଶୁଣୁ ଚାଳ ବାଜିଲା। ଏମାନଙ୍କୁ କଣ ଛାଡ଼ିଦେବି କି? ଛାଡ଼ିବେନି। ଆଖିରେ ତୁ ଲୁହ ଦେଇ ମୋର ଲୋ ମୋର, କେଉଁ ସୁଖ ପାଇଲୁ କି ତୋର ଲୋ ତୋର? ଅଧା ବାଟେ ଛାଡ଼ି ଗଲ, ହୃଦୟ ମୋ ଭାଙ୍ଗି ଦେଲ, କାହିଁକି ହୋଇଲ ତୁମେ ନିଷ୍ଠୁର? ମୋ ଆଖି ଆଗରେ ଲିଭିଯିବ ତୋ ଅହଙ୍କାର। ମୋ ଆଖି ଆଗରେ ଲିଭିଯିବ ଲୋ ତୋ ଅହଙ୍କାର। ଆଜି ସିନା ଭୁଲି ଯାଉ ପର କଥାରେ, ଦିନ ଆସିବ କାନ୍ଦିବୁ ଆଖି ଲୁହରେ। ଆଜି ସିନା ଭୁଲି ଯାଉ ପର କଥାରେ, ଦିନ ଆସିବ କାନ୍ଦିବୁ ଆଖି ଲୁହରେ। ହୃଦୟ ମୋ ଭାଙ୍ଗିଦେଲୁ, ଅଧା ବାଟେ ଛାଡ଼ିଗଲୁ। ହୃଦୟ ମୋ ଭାଙ୍ଗିଦେଲୁ, ଅଧା ବାଟେ ଛାଡ଼ିଗଲୁ। କାହିଁକି ହୋଇଲ ତୁମେ ପଥର? ମୋ ଆଖି ଆଗରେ ଲିଭିଯିବ ତୋ ଅହଙ୍କାର। ମୋ ଆଖି ଆଗରେ ଲିଭିଯିବ ତୋ ଅହଙ୍କାର।
କଣ ହେଲା?
ଘର ଛାଡ଼ି ସ୍ତ୍ରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ।
ଯାହାକୁ ଯେମିତି ଗଢ଼ିଛି ଦୈବ, ତହୁଁ ନିକି ସେ କି ଅନ୍ୟଥା ହୋଇବ? ତମ ଭାଗ୍ୟରେ ବାବା ବିଚ୍ଛେଦର ସମୟ ଥିଲା, ଏବେ ଏକାଠି ହେଇଛ, ଡକା ହକା ହେଇକି ଗେଲ ହେଇକି ଘରକୁ ପଳାଇ ଆସିଲ।
ଆଜ୍ଞା।
ଆଉ ବେଶୀ ମନ ଦୁଃଖ କରିନା, ପାଖାପାଖି।
ଆଉ ଆସ ମୋ ଗୃହକୁ ଯିବା ଧନ ମୋର, ଆସ ମୋ ଗୃହକୁ ଯିବା। ଆସ ମୋ ଗୃହକୁ ଯିବା।
ଖିଆ ଦେଖି ବଣ ଭୁଅ ବାଇ ହେଲେଣି।
ଏଟା ପର ଘର ପଇସାଟା।
ତେଣୁ ଏଇନା ସେ ଘର ହଉଥିଲେ, ତେଣୁ ଦେଖେ ତାଙ୍କର ମଧ୍ୟ ମନ ମିଶିଗଲାଣି, ସିଏ ଟିକେ ସାଙ୍ଗ ହେଇକି ଯିବେ। ବଢିଆ ହେଲା ଦିଦି ପଦରେ।
ଆଜ୍ଞା, ଧନୀ କର ସ୍ୱୀକାର ଏ।